ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 16 ତାରିଖ, ମଙ୍ଗଳବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପୁରୀ ଯିବାକୁ ଆଉ ଲାଗିବନି ଘଣ୍ଟା ଘଣ୍ଟା, ମାତ୍ର 40 ମିନିଟରେ ଶ୍ରୀକ୍ଷେତ୍ରରେ ପହଞ୍ଚିଯିବେ ଭକ୍ତ। କାହିଁକିନା ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ଆଉ ଶ୍ରୀକ୍ଷେତ୍ର ଯାଇ ଜୀଉଙ୍କୁ ଦର୍ଶନ କରିବା ପ୍ରତିଟି ଓଡ଼ିଆଙ୍କ ସ୍ୱପ୍ନ। ଖାସ୍ ଏତିକି ପାଇଁ ପୁରୀରୁ ସବୁଦିନ ଛୁଟିଥାଏ ଭକ୍ତଙ୍କ ଭିଡ଼। ମହାପ୍ରଭୁ ଟିକେ ଦର୍ଶନ କରିବାକୁ ବହୁ ବାଧାବିଘ୍ନ ସାମ୍ନା କରନ୍ତି ଶ୍ରଦ୍ଧାଳୁ। ଏ ନେଇକି ମାତ୍ରାଧିକ ଭକ୍ତଙ୍କ ଗହଳି ଯୋଗୁଁ ରାଜରାସ୍ତାରେ ପ୍ରାୟ ଜାମ୍ ମଧ୍ୟ ରହିଥାଏ। ଆଉ ଏକ ଭିଡ଼ ସନ୍ତୁଳିତ ହୋଇଛି ଭକ୍ତ, କାହିଁକି ନା ରାସ୍ତା ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା କଟିଯାଏ ରାସ୍ତାରେ। କିନ୍ତୁ ଏବେ ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। ଏବେ କମିଯିବ ଜଗା ପାଖକୁ ଯିବା ସମୟ। ମାତ୍ର 40 ମିନିଟରେ ଭକ୍ତ ପହଞ୍ଚିବେ ଭୁବନେଶ୍ୱରରେ। ଏ ନେଇକି ଚିନ୍ତା କରୁଛନ୍ତି ସରକାର। ତ ଏ ନେଇକି ଏଥିପାଇଁ 8 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା। ଏ ନେଇକି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତ ପରବର୍ତ୍ତୀ ଖବର, ଆହୁରି 2 ସପ୍ତାହ କଲବଲ କରିବ ଜାଡ଼। କାହିଁକି ନା ରାଜ୍ୟରେ ଜାରି ରହିଛି ଶୀତର ପ୍ରଭାବ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ସେଇଭଳି ପରିବର୍ତ୍ତନ ହେବ ନାହିଁ। ଗୋଟିଏ ଦୁଇଟି ସହରର ତାପମାତ୍ରା ଏକ ପାଖ ରହିବ। କାହିଁକି ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟର କୁହୁଡ଼ି ଆଚ୍ଛାଦିତ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କାହିଁକିନା ପ୍ରଫେସର ପଶୁପାଳକ କହିଛନ୍ତି, ଆସନ୍ତା 2 ସପ୍ତାହ ଶୀତର ପ୍ରଭାବ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସମ୍ଭବତଃ ସ୍ଥାନ ସ୍ଥାନେ ତାପମାତ୍ରା 1ରୁ 2 ଡିଗ୍ରୀ ମଧ୍ୟ ବୃଦ୍ଧି ହୋଇପାରେ। ତ ପରବର୍ତ୍ତୀ ଖବର, ତୀର୍ଥଯାତ୍ରାରେ ବାହାରିଲେ 775 ଜଣ ବରିଷ୍ଠ ନାଗରିକ, ସବୁଜ ପତାକା ଦେଖାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହିଁକିନା ରାଜ୍ୟର ପର୍ଯ୍ୟଟନ ବିଭାଗ ଆକଳନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଅନ୍ତର୍ଗତ ତୀର୍ଥଯାତ୍ରା ଭ୍ରମଣ କରାଯାଇଛି, ଯେଉଁଥିରେ 775 ଜଣ ବରିଷ୍ଠ ନାଗରିକ ମଧ୍ୟ ଥିଲେ। ଏହି ନେଇକି ଦକ୍ଷିଣ ପଶ୍ଚିମାଞ୍ଚଳ ଅନ୍ତର୍ଗତ କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ା ଆଦି ଛଅଟି ଜିଲ୍ଲାର 775 ଜଣ ତୀର୍ଥଯାତ୍ରୀ ଓ 25 ଜଣ ଏସ୍କର୍ଟ ଆଜି ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଭାବରେ ଯୁଗରେ ରାମେଶ୍ୱର ମଦୁଆଇ ଅଭିଯୋଗେ ତୀର୍ଥଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। କାହିଁକିନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ ମଧ୍ୟ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ଶୁଭକାମନା ଓ ଜ୍ଞାପନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରିଣତ ବୟସର ବରିଷ୍ଠ ନାଗରିକମାନଙ୍କୁ ଏହି ଯାତ୍ରା ଧାର୍ମିକ ସହାୟତା ପ୍ରଦାନ ପାଇଁ ସରକାର କାର୍ଯ୍ୟକ୍ରମ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଯେପରି ଆର୍ଥିକ ପରିସ୍ଥିତି ଓ ପାରିପାର୍ଶ୍ୱିକ ଅବସ୍ଥା ଯୋଗୁଁ ଅନେକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯିବାରୁ ବଞ୍ଚିତ ରହୁଥିଲେ, ଯାହା ଦୂରେଇବା ପାଇଁ ସରକାର ଏହି ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ତ ପରବର୍ତ୍ତୀ ଖବର, ମନରେଗା ଜାଗାରେ ମୋଦି ସରକାର ଆଣିଲେ ନୂଆ ସ୍କିମ୍, ଏବେ ମିଳିବ 125 ଦିନର କାମ। କାହିଁକିନା କେନ୍ଦ୍ର ସରକାର ଏବେ ମନରେଗା ଯୋଜନା ସ୍ଥାନ ବିକଶିତ ଭାରତ ଜି ରାମ ଜି ଯୋଜନାରେ ଆଣିଛନ୍ତି। ସରକାର ଆଜି ସଂସଦରେ ଏଥିପାଇଁ ଏକ ବଡ଼ ବିଲ୍ ଆଗତ କରିବେ। ଏହି ବିଲ୍ ଅନୁଯାୟୀ ପ୍ରତ୍ୟେକ ଗ୍ରାମୀଣ ପରିବାରର ପ୍ରତି ଆର୍ଥିକ ବର୍ଷରେ 125 ଦିନର ମଜୁରୀ ନିଯୁକ୍ତି ଏକ ବୈଧିକ ଗ୍ୟାରେଣ୍ଟି ମଧ୍ୟ ପାଇବେ। ହେଲେ ଏହି ବିଲ୍ ଆଗତ ସମୟରେ ସଂସଦରେ ହଙ୍ଗାମା ହେବାର ଆଶଙ୍କା ମଧ୍ୟ କରାଯାଉଛି। କାହିଁକି ନା ମନରେଗା ଶୂନ୍ୟ ରୂପ ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ। ଏହି ଆଇନ 2005 ମସିହା ୟୁପିଏ ସରକାର ଦ୍ୱାରା ଭାରତୀୟ ସଂସଦରେ ପରିବର୍ତ୍ତନ ମଧ୍ୟ କରାଯାଇଛି। କାହିଁକିନା 2009 ମସିହାରେ ମହାତ୍ମା ଗାନ୍ଧୀ ସମେତ ଏହାକୁ ମନରେଗାରେ ପରିବର୍ତ୍ତନ ମଧ୍ୟ କରାଯାଇଥିଲା, ଯେଉଁଥିରେ 1 ଏପ୍ରିଲ 2008 ସୁଦ୍ଧା ଏହାକୁ ଦେଶର ସମସ୍ତ ଜିଲ୍ଲାରେ ବିସ୍ତାର ମଧ୍ୟ କରାଯାଇଥିଲା, ଯାହା ଗ୍ରାମାଞ୍ଚଳ ଲୋକମାନଙ୍କୁ 100 ଦିନର ନିଶ୍ଚିତ ନିଯୁକ୍ତି ପ୍ରଦାନ ମଧ୍ୟ କରାଯାଉଥିଲା। ତ ପରବର୍ତ୍ତୀ ଖବର, ଭୁବନେଶ୍ୱର ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। କାହିଁକି ନା ଭୁବନେଶ୍ୱର ହେବ ଗ୍ଲୋବାଲ ଆପ୍ଲିକେସନ ସେଣ୍ଟର। ଓଡ଼ିଶାର ଲୋକ ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ ଓ ହାଇଦ୍ରାବାଦ ଯିବେ ନାହିଁ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁମୋଦନ ହୋଇଛି। ଏହି ପ୍ରସ୍ତାବଟି ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡାସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲରେ କାର୍ଯ୍ୟକ୍ରମ ହେବ, ଯାହା ପାଇଁ ଓଡ଼ିଶାର 3000 ବର୍ଗଫୁଟ ଜାଗା ମଧ୍ୟ ଯୋଗାଇ ଦେବେ। କାହିଁକିନା ଭୁବନେଶ୍ୱର ଏକ ଭିସା ସେଣ୍ଟର ପ୍ରତିଷ୍ଠା ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି ମଧ୍ୟ ରହୁଥିଲା। ଏହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତ ପରବର୍ତ୍ତୀ ଖବର, ଧାନ ବଳିଲେ ଖୋଲା ବଜାରରେ ବିକ୍ରି, କହିଲେ ମନ୍ତ୍ରୀ। କାହିଁକିନା ଧାନ ଉଠା ପ୍ରସଙ୍ଗରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା। ମନ୍ତ୍ରୀ କହିଛନ୍ତି ଯେ ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏ ଛଅଟି ଜିଲ୍ଲାରେ ରିପୋର୍ଟ ମଧ୍ୟ ଆସିଛି। ଏ ନେଇକି 1,02,439 ଟନ୍ ଧାନ କିଣି ସାରିଛୁ। ଏ ନେଇକି ଟୋକନ ସମସ୍ୟା ଦୂର କରିବାକୁ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ସମସ୍ତ ଧାନ କିଣାଯିବ, କେହି ଅସୁବିଧାରେ ପଡ଼ିବେ ନାହିଁ। ସରକାର ଚାଷୀଙ୍କ ଠାରୁ ନିର୍ଦ୍ଧାରିତ ଧନ ଉଠେଇବେ। ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ। କାହିଁକିନା ଟୋକେନ ବା ଧାନ ବିକିଲେ ଖୋଲା ବଜାରରେ ବିକି ଦିଅନ୍ତୁ ଚାଷୀ। ତ ପରବର୍ତ୍ତୀ ଖବର, ସିନ୍ଥେଟିକ୍ ପନିର କବ୍ଜାରେ ରାଜଧାନୀ ବଜାରରେ ନକଲି ପନିର ଛେନା। କାହିଁକି ନା ରାଜଧାନୀ ବଜାରରୁ ସିନ୍ଥେଟିକ୍ ପନିର କବ୍ଜା କରିଛି। ଆବଶ୍ୟକ ପରିମାଣରେ କ୍ଷୀର ନ ମିଳୁଥିବା ବେଳେ ପ୍ରଚୁର ପରିମାଣରେ ପନିର ଏଭଳି ସନ୍ଦେହ ପାଇଁ ବାଧ୍ୟ କରୁଛି। କାହିଁକିନା ବେପାରୀମାନେ ଅପମିଶ୍ରିତ ଆଶ୍ରୟ ମଧ୍ୟ ନେଉଛନ୍ତି। କାହିଁକି ନା ନିମ୍ନମାନର କ୍ଷୀର ପାଉଡର ସାଙ୍ଗକୁ ଭେଜିଟେବଲ ଫ୍ୟାଟ୍ ମିଶାଇ ବଜାରକୁ ମଧ୍ୟ ଛଡ଼ାଯାଉଛି। କାହିଁକି ନା ଗାଡ଼ିରେ ଲଦା ହୋଇଥିବା ପ୍ୟାକେଟରୁ ପ୍ରସ୍ତୁତ ହେଉଛି ସିନ୍ଥେଟିକ୍ ପନିର। ତ ଏହି ନିମ୍ନମାନର କ୍ଷୀର ପାଉଡର ଦାମ 350 ଟଙ୍କା। 1 କେଜି ପାଉଡର ପ୍ରସ୍ତୁତ ହେଉଛି 3 କେଜି ସିନ୍ଥେଟିକ୍ ପନିର, ଯାହା ବଜାରରେ କେଜି ପ୍ରତି 180ରୁ 240 ଟଙ୍କା ବିକ୍ରି ମଧ୍ୟ ହେଉଛି, ଅର୍ଥାତ୍ ଦୁଇ ଗୁଣା ଲାଭ ମଧ୍ୟ ହେଉଛି। ଏହାକୁ ନେଇ ବିବାହ, ବ୍ରତ ଭଳି ବଡ଼ ଭୋଜିରେ ସିନ୍ଥେଟିକ୍ ପନିର ମଧ୍ୟ ବ୍ୟବହାର ହେଉଛି। କାହିଁକି ନା ରାଜଧାନୀ ବଜାରରେ ମଧ୍ୟ ଅପମିଶ୍ରିତ ପନିର ମସଲା ମେଲେଇ ସାରିଲାଣି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଭେଟି, ବଢ଼ିଲା ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। ଏଇ ଦିନଠୁ ପାଇବେ ଅଧିକ ଟଙ୍କା। କାହିଁକି ନା ନୂଆ ବର୍ଷ ଆଗରୁ ବଡ଼ ଘୋଷଣା କଲେ ସରକାର। ବଢ଼ିଲା ଆୟୁର୍ବେଦିକ ଓ ହୋମିଓପାଥି ପିଜି ଡାକ୍ତର ଛାତ୍ରଙ୍କର ଷ୍ଟାଇପେଣ୍ଡ। ଏନେଇକି ମୋହନ ସରକାର ନୂଆ ବର୍ଷ ଆଗରୁ ଛାତ୍ରଛାତ୍ରୀମାନଙ୍କୁ ଖୁସି ଖବର ଦେଇଛନ୍ତି। ବିଭିନ୍ନ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥି କଲେଜରେ ପଢ଼ୁଥିବା ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମିଳୁଥିବା ଷ୍ଟାଇପେଣ୍ଡ ବ୍ୟାପକ ବୃଦ୍ଧି କରିଛନ୍ତି ମୋହନ ସରକାର। ଏ ନେଇକି ଆୟୁର୍ବେଦିକ ଓ ହୋମିଓପାଥି ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏ ନେଇକି ନୂଆ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ମଧ୍ୟ କରାଯିବ। କାହିଁକି ନା ଷ୍ଟାଇପେଣ୍ଡ ବୃଦ୍ଧି ନେଇ ସିଏମ୍ଙ୍କ ନୂଆ ସୂଚନା। ପିଜି କରୁଥିବା 120 ଜଣ ଛାତ୍ରୀଙ୍କ ପାଇଁ ଉପକୃତ ହେବେ। ଏ ନେଇକି ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 55% ବୃଦ୍ଧି ହେବ। କାହିଁକିନା ଫଳରେ ଆଗରୁ ମାସିକ 31,000 ମିଳୁଥିଲା ବେଳେ ଏମାନଙ୍କୁ ମିଳିବ 48,000 ଟଙ୍କା। ତ ପରବର୍ତ୍ତୀ ଖବର, ମେଘନାଦ ପାଚେରୀ ଫାଟକ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା କ'ଣ? କାହିଁକି ନା ପୁରୀ ମେଘନାଦ ପାଚେରୀ ଫାଟ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ମେଘନାଦ ପାଚେରୀ ପୁରୁଣା ସମସ୍ୟା, ଏହାର ସମ୍ପୂର୍ଣ୍ଣ ରୂପେ ନିରାକରଣ ହୋଇନାହିଁ। ସେ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଆଇଆରକୁ ଚିଠି କରାଯାଇଛି। କାହିଁକି ନା ମଙ୍ଗଳବାର ଏ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କ'ଣ ପଦକ୍ଷେପ ନିଆଯାଇଛି ତାହା ମଧ୍ୟ ଦେଖାଯିବ। କାହିଁକି ନା ଆବଶ୍ୟକ ପଡ଼ିଲେ ଦିଲ୍ଲୀର ଏସ୍ଆର୍ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯିବ। ଆଇନ ମନ୍ତ୍ରୀ ପୁଣି କହିଛନ୍ତି ଯେ ମେଘନାଦ ପାଚେରୀ କେଉଁଠି ଫାଟକ ଥିଲା, ତାକୁ ଅନୁଧ୍ୟାନ କରି ମରାମତି ମଧ୍ୟ କରାଯିବ। ପୁଣି ଥରେ ନିରୀକ୍ଷଣ କରିବା ପରେ ତାହା ମଧ୍ୟ ପୂରଣ କରିବାକୁ ରାଜ୍ୟ ସରକାର ମଧ୍ୟ ଯୋଜନା କରୁଛି। ତ ପରବର୍ତ୍ତୀ ଖବର, ନବୀନଙ୍କ ପରେ ବର୍ଦ୍ଧିତ ବେତନ ନେବେନି। ତ ପରବର୍ତ୍ତୀ ଖବର, ନବୀନଙ୍କ ପରେ ବର୍ଦ୍ଧିତ ବେତନ ଦାନ କରିବେ ଏଇ ବିଧାୟକ, ଜାଣନ୍ତୁ। କାହିଁକିନା ନିକଟରେ ବିଧାୟକ ଓ ମନ୍ତ୍ରୀମାନଙ୍କ ଦରମା ବୃଦ୍ଧି କରିଛି ଓଡ଼ିଶା ସରକାର, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାହିଁକିନା ଏହି ଘୋଷଣା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜର ବର୍ଦ୍ଧିତ ଦରମା ଗ୍ରହଣ କରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପତ୍ରକୁ ଲେଖିବାର ସାମ୍ନାକୁ ମଧ୍ୟ ଆସିଛି। ଏହାପରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମଧ୍ୟ ନିଜର ବର୍ଦ୍ଧିତ ଦରମା ଟଙ୍କା ଦାନ କରିବେ ବୋଲି ମଧ୍ୟ କହିଛନ୍ତି। କାହିଁକିନା ନିଜର ବର୍ଦ୍ଧିତ ଦରମା ଟଙ୍କା ବରଗଡ଼ର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି କିମ୍ବା ଜିଲ୍ଲାପାଳ ରେଡକ୍ରସ ପାଣ୍ଠିକୁ ଦାନ କରିବେ ବୋଲି ଘୋଷଣା ମଧ୍ୟ କରିଦେଇଛନ୍ତି। ଏହାକୁ ସାଧାରଣ ଜନତା ପାଇଁ ଖର୍ଚ୍ଚ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଏ ନେଇକି ତାଙ୍କର ସୋସିଆଲ ମିଡ଼ିଆରେ ଆକାଉଣ୍ଟରେ ମଧ୍ୟ ଏହି ସୂଚନା ଦେଇଛନ୍ତି। ଏହି ଖବର ସାମ୍ନା ଆସିବା ପରେ ବିଭିନ୍ନ ମହଲରୁ ତାଙ୍କର ସମ୍ମାନ ମଧ୍ୟ ସୃଷ୍ଟି ଅଛି। ତ ପରବର୍ତ୍ତୀ ଖବର, ତେଜୁଛି ନବୀନ ପଟ୍ଟନାୟକଙ୍କ ବର୍ଦ୍ଧିତ ଦରମା ନ ନେବା ରାଜନୀତି। ମୁହଁ ଖୋଲିଲେ ବିଜେପି ଓ କଂଗ୍ରେସ। କାହିଁକିନା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ଘୋଷଣା କରିକି ତେଜୁଛି ରାଜଧାନୀ। କାହିଁକିନା ନବୀନଙ୍କ ଅପେକ୍ଷା କରି ଉଭୟ ବିଜେପି ଓ କଂଗ୍ରେସ ଟାର୍ଗେଟ କରି ବିଜେପି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ବାବୁଙ୍କୁ ବହୁତ ଧନୀ ଲୋକ, ସେ ଏକ ଡ୍ରାମା ମଧ୍ୟ କରୁଛନ୍ତି। ଖଣି ଖାଦାନରେ ଅନେକ ଦୁର୍ନୀତି ହୋଇଛି, ତଦନ୍ତ କରିବା ଆବଶ୍ୟକ ଅଛି। କାହିଁକିନା ନବୀନ ବାବୁଙ୍କ ଡ୍ରାମାକୁ ଆଉ କେହି ଗ୍ରହଣ ମଧ୍ୟ କରୁନାହାନ୍ତି। ପ୍ରମିଳା ମଲ୍ଲିକ ଦରମା ବୃଦ୍ଧି ପାଇଁ ବାରମ୍ବାର ବିଧାନସଭାରେ ଦାବି କରିଛନ୍ତି। ହେଲେ ପ୍ରମିଳାଙ୍କ ଦାବିକୁ ନବୀନ ବାବୁଙ୍କ ଅସମର୍ଥନ ମଧ୍ୟ ଥିଲା। କାହିଁକି ନା ନବୀନ ବାବୁଙ୍କ ବାପା 1 ଟଙ୍କା ଦରମା ନେଉନଥିଲେ। କାହିଁକି ନା ନବୀନ ବାବୁଙ୍କ ବାପା 1 ଟଙ୍କା ଦରମା ନେଉଥିଲେ, ଦଳ ପାଇଁ ଏହା ସବୁ ଲାଗୁ ମଧ୍ୟ ହୋଇଥାନ୍ତା। କାହିଁକିନା ବିଧାନସଭାରେ ନବୀନ ବାବୁଙ୍କୁ କାହିଁକି ରହିଲେ ନାହିଁ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି ଜୟନାରାୟଣ। କାହିଁକିନା ବିଧାନସଭା ଅଧିବେଶନରେ ଆଲୋଚନାରେ ଭାଗ ମଧ୍ୟ ନେଇଥାନ୍ତେ। କାହିଁକିନା ବିରୋଧୀ କହିଥିଲେ ସରକାର ବିଲ୍କୁ ପ୍ରତ୍ୟାହାର କରି ନେଇଥାନ୍ତେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ତ ପରବର୍ତ୍ତୀ ଖବର, ବିଜେପି ସରକାର ଅରାଜିତ ଗୁଣ୍ଡକାର ପ୍ରୋତ୍ସାହିତ କରୁଛି, ନବୀନ ପଟ୍ଟନାୟକ କହିଛନ୍ତି। ପୂର୍ବତନ ଧର୍ମଶାଳା ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରଳୟ ରାୟ ବାସଭବନ ଉପରେ ହୋଇଥିବା ହିଂସାତ୍ମକ ଆକ୍ରମଣକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିନ୍ଦା ମଧ୍ୟ କରିଛନ୍ତି। ସ୍ପଷ୍ଟ ଦିବାକରରେ ଗୁଣ୍ଡାରାଜ। କାହିଁକିନା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଏକ ପୋଷ୍ଟରେ ନବୀନ କହିଛନ୍ତି ଯେ ଦୁର୍ବୃତ୍ତମାନେ ବଳବନ୍ତ ରାୟଙ୍କ ଉପରେ ବଳପୂର୍ବକ ପ୍ରବେଶ ମଧ୍ୟ କରିଥିଲେ, ଯାହାଦ୍ୱାରା ଭଙ୍ଗାରୁଜା କରିଥିଲେ ଓ ତାଙ୍କର ସମର୍ଥକଙ୍କ ଉପରେ ଆକ୍ରମଣ କରିଥିଲେ। ଏପରି ଘଟଣା ସ୍ପଷ୍ଟ ଦିବାଲୋକରେ ଘଟିବାର ସ୍ୱତନ୍ତ୍ର ପ୍ରକାଶ ମଧ୍ୟ କରାଯାଇଛି। ଏହି ନେଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଲିସ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଘଟଣା ପରେ ମଧ୍ୟ ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହି ନିଷ୍କ୍ରିୟତା ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ସନ୍ଦେହ ମଧ୍ୟ ସୃଷ୍ଟି କରିଛି। କାହିଁକିନା ନବୀନ ବିଜେପି ନେତୃତ୍ୱାଧୀନ ବିଜେପି ସରକାର କଡ଼ା ସମାଲୋଚନା କରିଛନ୍ତି ଯେ ସରକାର ରାଜ୍ୟର ଆଇନ ବ୍ୟବସ୍ଥାକୁ କେହି ମାନୁନାହାନ୍ତି। ସରକାର ହିଂସା ସଂସ୍କୃତିକୁ ପ୍ରୋତ୍ସାହିତ କରୁଛି। ଓଡ଼ିଶା ଶାନ୍ତିର ଲୋକପ୍ରିୟ ଏଭଳି ଅବସ୍ଥା ଓ ଅପରାଧୀ କାର୍ଯ୍ୟକଳାପକୁ ବେଶ ଗ୍ରହଣ ମଧ୍ୟ କରିବା ନାହିଁ। କାହିଁକିନା ସରକାର ତୁରନ୍ତ ହସ୍ତକ୍ଷେପ ଆହ୍ୱାନ କରି ନବୀନ ପଟ୍ଟନାୟକଙ୍କ ନ୍ୟାୟ ସୁନିଶ୍ଚିତ କରିବା ଓ ଶାସନ ପ୍ରତି ଜନସାଧାରଣଙ୍କ ଆସ୍ଥା ଫେରାଇ ଆଣିବା ପାଇଁ ଦାୟୀ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରୁଛି। କାହିଁକିନା ବିଜେଡ଼ି ପକ୍ଷରୁ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଏକ୍ସରେ କୁହାଯାଇଛି, ଧର୍ମଶାଳାର ଅରାଜକତା ଓ ହିଂସା ମାମଲା ଲଙ୍ଘୁଛି। ରାଜ୍ୟର ଆଇନ କାନୁନ ଶାସନ ଚାଲିଛି ନା ଗୁଣ୍ଡାରାଜ ମଧ୍ୟ ଚାଲିଛି?